ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ନେଇ ସରକାରଙ୍କର ବଡ଼ ପଦକ୍ଷେପ। ଯେଉଁଠି ସମସ୍ୟା ହେଉଛି ସେଇଠି ନିର୍ଣ୍ଣୟ ନିଆଯିବ। ଆଗରୁ ଏଜେନ୍ସି ସହିତ ଏଗ୍ରିମେଣ୍ଟ ହୋଇଥିଲା, ଏଜେନ୍ସି ଜରିଆରେ କାମ ହେଉଛି, ହେଲେ ଚଳଚଞ୍ଚଳ ନାହିଁ, ତେଣୁ ତାଙ୍କୁ ପେନାଲ୍ଟି କରାଯାଇଛି। ଯେଉଁଠି କର୍ମକର୍ତ୍ତା କାମରେ ଅବହେଳା କରୁଛନ୍ତି ତାକୁ ବିଭାଗ ଗୁରୁତ୍ୱର ସହିତ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥିର କରାଯାଇଛି। ଅନ୍ୟପଟେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। କୌଣସି ନିର୍ଣ୍ଣୟ ନ ନେଇ ଅଧାପନ୍ତରିଆ ଭାବରେ କାମ ହୋଇଛି, ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ସରକାର ଏସବୁ ପ୍ରତି ଧ୍ୟାନ ଦେଇ କାମକୁ ଆଗକୁ ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି ମନ୍ତ୍ରୀ। ଏ ବଡ଼ ଖବର, ପାନୀୟ ଜଳ ଯୋଗାଣ ନେଇକି ସରକାରଙ୍କର ବଡ଼ ପଦକ୍ଷେପ। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ନେଉଛନ୍ତି ପଦକ୍ଷେପ, ଏକଥା ସରକାର କହୁଛନ୍ତି। ଯେଉଁଠି ସମସ୍ୟା ହେଉଛି ସେଠି ନିର୍ଣ୍ଣୟ ନିଆଯିବ। ଆଗରୁ ଏଗ୍ରିମେଣ୍ଟ ହୋଇଥିଲା ଏଜେନ୍ସି ସହିତ, ଏଗ୍ରିମେଣ୍ଟ ଅନୁସାରେ ଏଜେନ୍ସି ଜରିଆରେ କାମ ହେଉଛି, ହେଲେ ଚଳଚଞ୍ଚଳ ନାହିଁ, ତେଣୁ ତାଙ୍କୁ ପେନାଲ୍ଟି କରାଯାଉଛି। ଯେଉଁଠି କର୍ମକର୍ତ୍ତା କାମରେ ଅବହେଳା କରୁଛନ୍ତି ତାକୁ ବିଭାଗ ଗୁରୁତ୍ୱର ସହିତ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ଆଉ ପୂର୍ବ ସରକାରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ମନ୍ତ୍ରୀ।
ବିଗତ ଦିନରେ ଯେଉଁ ସରକାର ଥିଲା, ସେ ସରକାର ସମୟର କଥା, ନଳ ଅଛି ଜଳ ନାହିଁ। ଆମେ ଯେତେବେଳେ ନୂଆ ସରକାର ଦାୟିତ୍ୱ ନେଲା ଭିତରେ ଆମେ ଯାହା ଦେଖିଲୁ ଯେ କେମିତି ଲୋକମାନେ ପାଣି ପାଇପାରିବେ, ସେ ବ୍ୟବସ୍ଥା ନେଇ ଯେତେବେଳେ କେତେ ଖର୍ଚ୍ଚ ଅଛି, କେତେ ପଇସା ଅଛି, କ'ଣ ଅଛି ସେ ଦେଖାଗଲା। ସେହି ସମୟରେ 80ରୁ 85% ପେମେଣ୍ଟ ହେଇଥିଲା, କେବଳ ପାଇପ୍ ଲେଇଂ ହେଇଥିଲା, ଅନ୍ୟ କୌଣସି କାମ ବି ହେଇନଥିଲା। ନା WTP ହେଇଥିଲା, ନା OST ହେଇଥିଲା, ନା ଇନଟେକ୍ ୱେଲ୍ ହେଇଥିଲା, କୌଣସି କାମ ହେଇନଥିଲା। 20,000 ଟ୍ୟୁବୱେଲ୍ ତିଆରି କଲୁ, ଆହୁରି 4,000 ଟ୍ୟୁବୱେଲ୍ ଆମେ ତିଆରି ବି କରିବୁ। ଏ ପ୍ରକାର ନିର୍ଣ୍ଣୟ ସରକାର ନେଇ କାମ କରୁଛନ୍ତି।